300 लीटर का डबल डोर वाला। अरे, आप चुप रहिए। अरे, खून पी रखा था आपकी बहन का इन लोगों ने मांग मांग कर।
मेरी फूल सी बहन बेची थी सालों ने, कुत्तों ने लाश भेजी है।
ଫ୍ରେଣ୍ଡସ୍, ଆଜିକାଲି ଏଭଳି ବହୁତ କେସ୍ ଆପଣଙ୍କ ନଜରରେ ନିଶ୍ଚୟ ଆସୁଥିବ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଡାଟା ଅନୁସାରେ ଭାରତରେ ପ୍ରତିବର୍ଷ 6000ରୁ ଅଧିକ ମହିଳା ଯୌତୁକ ନିର୍ଯାତନା କେସ୍ରେ ନିଜ ଜୀବନ ହରାଉଛନ୍ତି। ମାନେ ପ୍ରତ୍ୟେକ ଦିନ ଆପ୍ରୋକ୍ସିମେଟ୍ 17ରୁ 18 ଜଣ ମହିଳା ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି। ରିସେଣ୍ଟଲି ଡେଲିର ତ୍ୱିଷା ଶର୍ମା ବା ନାଗପୁରର 28 ବର୍ଷିୟା ଅଙ୍କିତା ଡାଙ୍ଗସେଙ୍କ ଡାଉରି ଡେଥ୍ ପରେ ଏବେ ପୁଣି ଥରେ 2 ମାସ ତଳେ ମ୍ୟାରେଜ୍ କରିଥିବା ଡେଲିର ଆଉ ଜଣେ 28 ବର୍ଷିୟା ନବବିବାହିତା ଆକୃତି ସୁତାରଙ୍କର ଯୌତୁକ ନିର୍ଯାତନାକୁ ନେଇ ମୃତ୍ୟୁ ହୋଇଥିବାର ଆଲିଗେସନ ପରିବାର ତରଫରୁ କରାଯାଉଛି। ଏହି ସବୁ ମାମଲା ଦେଶରେ ଏତେ ବଢ଼ିଗଲାଣି ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦେଶର ଆଇନରେ ଯୌତୁକ ନିର୍ଯାତନାର ସଂଜ୍ଞା କ'ଣ? କୋଉ ପରିସ୍ଥିତିରେ କୋର୍ଟ ଏହିସବୁ ମାମଲାକୁ ଯୌତୁକ ମୃତ୍ୟୁ ବୋଲି ଡିକ୍ଲେୟାର କରିଥାନ୍ତି? ଏଭଳି କେସ୍ରେ ଦୋଷୀକୁ କ'ଣ ଦଣ୍ଡ ମିଳେ? ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ ବୁଝିବା। Hello friends, welcome to Odia Law Firm. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଉପରେ ଆମର ଭାରତୀୟ ନ୍ୟାୟ ସଂହିତାର ଧାରା 80ରେ ଡିଟେଲି କୁହାଯାଇଛି। ଏହି ଆଇନ ଅନୁସାରେ, where the death of a woman is caused by any burns or bodily injury, ଅର୍ଥାତ୍ ଯଦି କୌଣସି ମହିଳାର ମୃତ୍ୟୁ ନିଆଁ ଲାଗିକି ଜଳିବା ଦ୍ୱାରା ହେଇଥାଏ କିମ୍ବା ମହିଳାର ଶରୀରରେ କିଛି ଆଘାତ ଲାଗିବା ଦ୍ୱାରା ମହିଳାର ମୃତ୍ୟୁ ହୋଇଥାଏ, or occurs otherwise than under normal circumstances, ବା ଯଦି ଲାଗେ କି ପାରିପାର୍ଶ୍ୱିକର କୌଣସି ପରିସ୍ଥିତି ଦ୍ୱାରା ଜଣାପଡ଼େ କି କିଛି ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ହିଁ ମହିଳାର ମୃତ୍ୟୁ ହୋଇଛି, ଆଉ ଏହି ମୃତ୍ୟୁ within 7 years of marriage, ମହିଳାର ମୃତ୍ୟୁ ତାର ବାହାଘରର 7 ବର୍ଷ ଭିତରେ ହେଇଥାଏ, and it is shown that soon before her death she was subject to cruelty or harassment by her husband or any relative of her husband. ଅର୍ଥାତ୍ ଜଣାପଡ଼େ କି ତାର ଡେଥର କିଛି ସମୟ ପୂର୍ବରୁ ମହିଳାର ହଜବେଣ୍ଡ ବା ହଜବେଣ୍ଡର ରିଲେଟିଭଙ୍କ ଦ୍ୱାରା ମହିଳା ଜଣକ ନିର୍ଯାତନା ପାଉଥିଲେ ଯୌତୁକକୁ ନେଇ, then such death shall be called dowry death. ଏଇଭଳି ମାମଲାକୁ ବା ଏଇଭଳି ମହିଳାର ମୃତ୍ୟୁକୁ ଡାଉରି ଡେଥ୍ କୁହାଯାଏ। ଓଭରାଲି ବାହାଘରର 7 ବର୍ଷ ଭିତରେ ଯଦି କୌଣସି ମହିଳାର ହଜବେଣ୍ଡ ବା ଶାଶୁଘରେ ହଜବେଣ୍ଡର ରିଲେଟିଭ ମହିଳାକୁ ଯୌତୁକକୁ ନେଇକି କୌଣସି ପ୍ରକାର ଶାରୀରିକ ବା ମାନସିକ ନିର୍ଯାତନା ଦେଉଥାନ୍ତି, ଯାହାଦ୍ୱାରା ମହିଳାର ମୃତ୍ୟୁ ହୋଇଥାଏ ବାହାଘରର 7 ବର୍ଷ ଭିତରେ ବା ବାହାଘରର 7 ବର୍ଷ ଭିତରେ ଜଳିକି ବା ଶରୀରରେ ଆଘାତ ଲାଗିକି ମହିଳାର ମୃତ୍ୟୁ ହୋଇଥାଏ, ତାହେଲେ ୟାକୁ ଭାରତୀୟ ଆଇନରେ ଯୌତୁକ ମୃତ୍ୟୁ ମାମଲା କୁହାଯାଏ। ଏଭଳି କେସ୍ରେ ଦୋଷୀ ସାବ୍ୟସ୍ତ ହେଲେ ମିନିମମ୍ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଏ, ଯାହାକି ଏକ୍ସଟେଣ୍ଡ ହେଇକି ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟ ବି ହେଇପାରେ। ଏହା ଏକ କଗ୍ନିଜେବୁଲ ଅଫେନ୍ସ, ନନ୍ ବେଲେବୁଲ ଅଫେନ୍ସ, ଯାହାର ଟ୍ରାଏଲ୍ ଆମର ସେସନ କୋର୍ଟରେ କରାଯାଇଥାଏ। ତାହେଲେ ରିସେଣ୍ଟଲି ଘଟିଥିବା ଡାଉରି ଡେଥ୍ କେସ୍କୁ ନେଇ ସୋସିଆଲ ମିଡିଆରେ ହଜାର ହଜାର ମତ, ଟିଭି ଡିବେଟ୍ରେ ପ୍ରତ୍ୟେକ ଲୋକ ନିଜ ନିଜର ମତ ବା ରାୟ ରଖିଛନ୍ତି। କିନ୍ତୁ ଆଇନର ନିଷ୍ପତ୍ତି ଡିପେଣ୍ଡ କରେ ଏଭିଡେନ୍ସ ଉପରେ, ୱିଟନେସ୍ ଉପରେ, medical report, call record, WhatsApp chat, forensic report, postmortem report, ଏ ସବୁର ସଠିକତା ଉପରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋର୍ଟରେ ବିଏନ୍ଏସ୍ ର ସେକ୍ସନ 80ରେ କୁହାଯାଇଥିବା ଏ ସମସ୍ତ ସର୍ତ୍ତ ପୂରଣ ହେଲା କି ନାହିଁ ତାହା ଯାଞ୍ଚ କରାଯାଏ। ତାପରେ ଦୋଷୀକୁ ଦଣ୍ଡ ଦିଆଯାଇଥାଏ। ତାହେଲେ ଏଥିରେ ପାଞ୍ଚଟା ମେନ୍ ଇମ୍ପୋର୍ଟାଣ୍ଟ ଇନଗ୍ରିଡିଏଣ୍ଟ ଆପଣ ମନେ ରଖିଥାନ୍ତୁ। ପ୍ରଥମ ହେଉଛି, ଡେଥ୍ କୌଣସି ନର୍ମାଲ ସର୍କମଷ୍ଟାନ୍ସେସରେ ହେଇନଥିବ, ଡେଥ୍ ମ୍ୟାରେଜର 7 ବର୍ଷ ଭିତରେ ହେଇଥିବ, କୌଣସି ପ୍ରକାର କ୍ରୁଏଲିଟି ବା ହାରାସମେଣ୍ଟ ମହିଳାକୁ କରାଯାଉଥିବ, ତାର ରିଜନ୍ ଡାଉରି ଡିମାଣ୍ଡ ଥିବ, ଆଉ ଏ ସବୁ ଜିନିଷ ଯାହା ବି ହାରାସମେଣ୍ଟ ହଉଥିବ ତାର ଡେଥର ପୂର୍ବରୁ ହିଁ କରାଯାଉଥିବ। ସେଇ ସବୁ ଯାଞ୍ଚ କରିକି ହିଁ ଦୋଷୀକୁ ଦଣ୍ଡ ଦିଆଯାଏ। I Hope ଆପଣମାନେ ଆଜିର ଭିଡ଼ିଓରୁ ନିଶ୍ଚୟ କିଛି ବୁଝିପାରୁଥିବେ। ଯଦି ଆପଣଙ୍କୁ ଆମର ଏଭଳି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି, ତାକି ଏଭଳି ଲିଗାଲ ଅପଡେଟ୍ ଆପଣମାନେ ନିଶ୍ଚୟ ପାଇପାରୁଥିବେ। Thank you.